ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଏ କ୍ଲାସ୍ରେ ପିଲାମାନେ, ମୁଁ ତୁମମାନଙ୍କୁ MDC ବା ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ ରହିଛି ଯାହା, ତ ତା'ର କ୍ଲାସ୍ଟିକୁ ମୁଁ କରିବି। ତା'ର ୟୁନିଟ୍ 5, ୟୁନିଟ୍ 4 ଆମେ ସାରି ଦେଇଛେ, ଚାରୋଟି ୟୁନିଟ୍। ଆଜିର ଏଇ କ୍ଲାସ୍ରେ ଆମେ ୟୁନିଟ୍ 5 ଦେଖିବା। ତ ୟୁନିଟ୍ 5ରେ ଆମର ପିଲାମାନେ କ'ଣ ରହିଛି? ଭାରତରେ ମାନବିକ ଅଧିକାର ଓ କର୍ତ୍ତବ୍ୟ ବା Fundamental Rights and Duties in India, ଯାହାର ଆମର ବିଷୟଟି ରହିଛି। ତାହେଲେ ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସହଜାତ ପ୍ରବୃତ୍ତି ଓ ଆବଶ୍ୟକତା ଦୃଷ୍ଟିକୋଣରୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମେ ପିଲାମାନେ, ଆମେ ଆଗରୁ ପଢ଼ିଛେ, ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ, ସେ ସମାଜ ବିନା ବଞ୍ଚିପାରିବ ନାହିଁ। ସହଜାତ ପ୍ରବୃତ୍ତି ଦିଗରୁ ଦେଖିଲେ ଜଣାଯାଏ ଯେ ମନୁଷ୍ୟ ସମାଜ ବିନା ତିଷ୍ଠି ପାରିବ ନାହିଁ। ଯାହାକି ମୁଁ ଏବେ କହୁଥିଲି, ମନୁଷ୍ୟ ସମାଜ ବିନା ତିଷ୍ଠି ପାରିବ ନାହିଁ। ମୁଖ୍ୟତଃ ଦୁଇଟି କାରଣ ଯଥା ମାନବୀୟ ବ୍ୟକ୍ତିତ୍ୱର ବିକାଶ ଓ ଉତ୍ତମ ଜୀବନଯାପନ ପାଇଁ ମଣିଷ ସମାଜରେ ବାସ କରିବା ବାଧ୍ୟ। ମାନେ ମାନବୀୟ ବ୍ୟକ୍ତିତ୍ୱର ବିକାଶ ଆଉ ଉତ୍ତମ ଜୀବନଯାପନ ପାଇଁ ମଣିଷ ସମାଜରେ ରହିବା ବା ବାସ କରିବାଟାକୁ ବାଧ୍ୟ। ସମାଜରେ ବସବାସ କରିବା ନିମନ୍ତେ ଯେଉଁ ପ୍ରକାର ପରିବେଶ ବ୍ୟବସ୍ଥାର ଆବଶ୍ୟକତା ଅନୁଭୂତ ହୁଏ, ତାକୁ ଅଧିକାର କୁହାଯାଏ। ଅଧିକାର କାହାକୁ କୁହାଯାଏ ପିଲାମାନେ? ନା ସମାଜରେ ବସବାସ କରିବା ନିମନ୍ତେ ଯେଉଁ ପ୍ରକାର ପରିବେଶ ଓ ବ୍ୟବସ୍ଥାର ଆବଶ୍ୟକତା ହୁଏ ବା ସମାଜରେ ବସବାସ କରିବା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଏବଂ ଯେଉଁ ପ୍ରକାର ପରିବେଶ ଆମ ଦିଗି ଦରକାର ହୁଏ, ତାକୁ ଆମେ କ'ଣ କହିବା? ଅଧିକାର କହିବା। ଭାରତ ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର ଅଟେ। ଭାରତ ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର। ନାଗରିକଙ୍କୁ ସମ୍ବିଧାନର ମୌଳିକ ଅଧିକାର ପ୍ରଦାନ କରାଯାଇଥିବା ସମୟରେ ଏହାର ସୁରକ୍ଷା ନିମନ୍ତେ ବିଭିନ୍ନ ଅନୁଷ୍ଠାନ ଯଥା ନ୍ୟାୟପାଳିକା, ମାନବିକ ଅଧିକାର କମିଶନ ସବୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟ ସ୍ତରରେ କାର୍ଯ୍ୟ କରୁଛି। ମୌଳିକ ଅଧିକାର ଓ ଅନୁଷ୍ଠାନ ସମୂହ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଦେଶରେ ଅଧିକାରର ଉତ୍ପତ୍ତିର ଐତିହାସିକ ପୃଷ୍ଠଭୂମି ଆଲୋଚନା କରିବା ଜରୁରୀ। ଆମେ ଯେତେବେଳେ ମୌଳିକ ଅଧିକାର ଅନୁଷ୍ଠାନ ଗୁଡ଼ିକ ସବୁ ଜାଣିବା, ତା ପୂର୍ବରୁ ଆମେ ତା'ର ହିଷ୍ଟ୍ରି ବା ତା'ର ପୃଷ୍ଠଭୂମି ଦେଖିବାକୁ ପଡ଼ିବ। ପ୍ରାଚୀନ ଭାରତର ମାନବିକ ଅଧିକାର ପିଲାମାନେ ଦେଖିବା, Human Rights in Ancient India। ପ୍ରାଚୀନ ଭାରତ ଇତିହାସରେ ଧର୍ମକୁ ଲୋକମାନଙ୍କ କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ମୁଖ୍ୟ ନୀତି ଭାବେ ଗ୍ରହଣ କରାଯାଉଥିଲା। ଗୋଟେ ଧର୍ମକୁ ପାଳିବାଟା ହେଉଛି ତାଙ୍କର ମୁଖ୍ୟ ନୀତି ସେତେବେଳେ କୁହାଯାଉଥିଲା। ଆମର ପ୍ରାଚୀନ ଧର୍ମଗ୍ରନ୍ଥ ଯେପରି ବେଦରେ ପ୍ରାଚୀନ ଭାରତୀୟ ନ୍ୟାୟ ବ୍ୟବସ୍ଥା ବିଷୟରେ ଉଲ୍ଲେଖ ରହିଛି। ବେଦରେ ସବୁ ଆମର ପ୍ରାଚୀନ ନ୍ୟାୟ ବ୍ୟବସ୍ଥା ଗୁଡ଼ିକ ଲେଖାଯାଇଛି ବା ରହିଛି, ଉଲ୍ଲେଖ ରହିଛି। ବେଦର ସମାନତା ଚିନ୍ତାଧାରା ଉପରେ ଗୁରୁତ୍ୱ ଦିଆଯାଇଥିଲା ବା ସମାନଙ୍କୁ ସମସ୍ତେ ସମାନ ଭାବେ ଦେଖିବା ବେଦରେ କୁହାଯାଇଥିଲା। ବୈଦିକ ନୈତିକତା ସମସ୍ତଙ୍କୁ ସମାନ ଭାବେ ଦେଖିବା ନିମନ୍ତେ ମତ ପ୍ରକାଶ କରିଥାଏ। ବୈଦିକ ସମୟରେ ରାଜା ଶାସନ କାର୍ଯ୍ୟ ପରିଚାଳନା ନିମନ୍ତେ ବେଦର ନୀତି ନିୟମ ଲିପିବଦ୍ଧ ହୋଇ ରହିଥିଲା। ମାନେ ବେଦରେ ସବୁ ନୀତି ନିୟମ ସବୁ ଲିପିବଦ୍ଧ ହୋଇ ରହିଥିଲା। ଆଇନକୁ ଧରି ରଖିବା ଓ ଆଇନ ଅନୁସାରେ ଶାସନ ଚଳାଇବା ରାଜାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ପିଲାମାନେ, ସେତେବେଳେ ରାଜାଙ୍କର ମୁଖ୍ୟ କାମ କ'ଣ ଥିଲା? ଆଇନକୁ ଧରି ରଖିବା ଏବଂ ଆଇନ ଅନୁସାରେ ଶାସନ ଚଳାଇବା ରାଜାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ରାଜା କେବଳ ପବିତ୍ର ଆଇନ ଅର୍ଥାତ୍ ବେଦରେ ଲିପିବଦ୍ଧ ହୋଇଥିବା ଆଇନ ନୁହେଁ, ବରଂ ପ୍ରଜାମାନଙ୍କ ପାରମ୍ପରିକ ଆଇନ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା କରିବାର ବ୍ୟବସ୍ଥା ଥିଲା। କେବଳ ଯାହା ଲେଖାଯାଇଥିଲା ବେଦରେ ତାହାକୁ ମାନିକି ଚଳିବା ସେମିତି କିଛି ନୁହେଁ, ପ୍ରଜାମାନଙ୍କର ପାରମ୍ପରିକ ଆଇନ ଦ୍ୱାରା ମଧ୍ୟ ରାଜାଙ୍କୁ ତାଙ୍କ ଶାସନ କାର୍ଯ୍ୟ ଚଲାଇବାକୁ ପଡ଼ୁଥିଲା। ତ ପ୍ରାଚୀନ ସମୟରେ ମାନବିକ ଅଧିକାର ସୁରକ୍ଷା ବ୍ୟବସ୍ଥା ଥିଲା, ମାନେ ଏଇଭଳି ଭାବରେ ତା'ର ବ୍ୟବସ୍ଥା ଥିଲା। ବୈଦିକ ଯୁଗରୁ ନ୍ୟାୟ ଓ ସମାନତାର ଜୟଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମହାନ ଆଇନ କିମ୍ବା ନ୍ୟାୟବାଦୀ ମହର୍ଷି ନାରଦଙ୍କ ମତରେ ରାଜା ଆତ୍ମସ୍ୱାର୍ଥ ଠାରୁ ଦୂରେଇ ରହିବା ସହିତ ସମସ୍ତ ମନୁଷ୍ୟ ସମାନ ଭାବେ ଗଣନା କରି ସମସ୍ତ ନ୍ୟାୟ ପ୍ରଦାନ କରେ। ମନୁଷ୍ୟ ବା ରାଜା ନିଜ ସ୍ୱାର୍ଥଠାରୁ ଦୂରେଇ ରହି ଅନ୍ୟ ସମସ୍ତ ମନୁଷ୍ୟକୁ ବା ସମସ୍ତ ମନୁଷ୍ୟଙ୍କୁ ସମାନ ଭାବେ ଗଣନା କରି ସମସ୍ତ ନ୍ୟାୟ ପ୍ରଦାନ କରିବ। ଏଇଟା ଆଗ ରହିଥିଲା ବା ନ୍ୟାୟବାଦୀ ଆମ କାହା ମତରେ ନା ମହର୍ଷି ନାରଦଙ୍କ ମତରେ। ତାରେ ବାଲ୍ମୀକି ରଚିତ ରାମାୟଣ ଗ୍ରନ୍ଥରେ କେତେ ମାନବିକ ଅଧିକାର ଉଲ୍ଲେଖ ରହିଥିଲା, ଯେଉଁ ବାଲ୍ମୀକି ଆମର ରାମାୟଣ ରଚନା କରିଥିଲେ। ରାମାୟଣରେ ଭଗବାନ ରାମଚନ୍ଦ୍ର ନିଜର ସାନ ଭାଇ ଲକ୍ଷ୍ମଣଙ୍କୁ ଉପଦେଶ ପ୍ରଦାନ କରି କହିଛନ୍ତି ଯେ ତୁମେ ଏପରି କୌଣସି ଯୁଦ୍ଧାସ୍ତ୍ର ପ୍ରୟୋଗ କର ନାହିଁ ଯାହାଦ୍ୱାରା ସମଗ୍ର ବିଶ୍ୱ ଧ୍ୱଂସ ପାଇଯିବ। ତୁମେ ଏପରି ଗୋଟେ ଅସ୍ତ୍ର ପ୍ରୟୋଗ କରିବ ନାହିଁ ଯାହାଦ୍ୱାରା ସମଗ୍ର ବିଶ୍ୱ ଧ୍ୱଂସ ପାଇଯିବ। ସେପରି ମହାଭାରତର ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ର ପ୍ରୟୋଗ କ୍ଷେତ୍ରରେ ଯୁଦ୍ଧର ନିୟମ ପାଳନ କରିବା ବୁଝାଯାଇଛି, ଯାହାଦ୍ୱାରା ମାନବ ସମାଜ ବିପଦରୁ ସୁରକ୍ଷିତ ରହିପାରିବ। ମହାଭାରତର ରାଷ୍ଟ୍ରରେ ଆଇନଗତ ସ୍ୱାଧୀନତା ପ୍ରଦାନ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ମହାଭାରତରେ ରାମାୟଣ ମଧ୍ୟ ଆମକୁ ଦେଖିବାକୁ ମିଳେ ମାନବିକ ଅଧିକାର ଗୁଡ଼ିକ, ଯାହା ମଧ୍ୟ ଆମେ କିଛି କିଛି ପରିମାଣରେ ଜାଣିଛେ। ତ ମନୁଙ୍କ ମତରେ ରାଜାଙ୍କର କର୍ତ୍ତବ୍ୟ ହେଲା ଆଇନ ଶୃଙ୍ଖଳା ରକ୍ଷା କରିବା, ଲୋକମାନଙ୍କ ଅରାଜକତା ଓ ଅତ୍ୟାଚାରରୁ ସୁରକ୍ଷା ଦେବା ଓ ଅନ୍ୟମାନଙ୍କ ଅଧିକାର ହସ୍ତକ୍ଷେପ କରୁଥିବା ଲୋକଙ୍କୁ ଦଣ୍ଡିତ କରିବା। ମାନେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ। ଆଇନ ଶୃଙ୍ଖଳା ପ୍ରଥମ କହିଲେ କ'ଣ ନା ଆଇନ ଶୃଙ୍ଖଳା ରକ୍ଷା, ମାନେ ଆଇନ ଶୃଙ୍ଖଳାକୁ ଆମେ ରକ୍ଷା କରିବା, ତାର ଲୋକମାନଙ୍କୁ ଅରାଜକତା ଓ ଅତ୍ୟାଚାରରୁ ସୁରକ୍ଷା ଦେବା, ମାନେ ଅତ୍ୟାଚାର କରିବା ନାହିଁ, ଏବଂ ଅନ୍ୟମାନଙ୍କର ଅଧିକାର ହସ୍ତକ୍ଷେପ, ମାନେ ଅନ୍ୟ ଜଣଙ୍କର ଅଧିକାର ଯିଏ ହସ୍ତକ୍ଷେପ କଲା ତାକୁ ଦଣ୍ଡିତ କରିବା। ରାଜା ନିୟମିତ ଧର୍ମ ପାଳନ କରିବେ, ଅର୍ଥାତ୍ ନିଜର ଧାର୍ମିକ କର୍ତ୍ତବ୍ୟ ପାଳନ କରିବେ। ସେ ସାଧୁ ଓ ନ୍ୟାୟ ପରାୟଣ ହେବେ। ମନୁ ଦଣ୍ଡକୁ ରାଜା ଓ ଆଇନ ସହ ସମାନ ବୋଲି ମତ ଦେଇଥିଲେ। ମନୁ ରାଜା ଓ ଆଇନ ସହ ସମାନ ବୋଲି କହିଥିଲେ। ଦଣ୍ଡକୁ ରାଜା ଓ ଆଇନ ସହ ସମାନ ବୋଲି ମତ ଦେଇଥିଲେ। ରାଜା ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଲୋକମାନଙ୍କୁ ଅରାଜକତା ଓ ଅବ୍ୟବସ୍ଥାର ସୁରକ୍ଷା ଦେବା, ଏହାଦ୍ୱାରା ପ୍ରଜାମାନଙ୍କ ସୁଖ ସମୃଦ୍ଧ ଓ କଲ୍ୟାଣ ନିମନ୍ତେ ଭିତ୍ତି ପ୍ରସ୍ତୁତ କରିଥାଏ। ଏଭଳି ଭାବରେ ପିଲାମାନେ ଥିଲା ମନୁଙ୍କର ଆଇନ।
ତାର କୌଟିଲ୍ୟଙ୍କ ମଧ୍ୟ ନିଜର ପୁସ୍ତକ ଅର୍ଥଶାସ୍ତ୍ରରେ ବିଭିନ୍ନ ରାଷ୍ଟ୍ରନୀତି ମାଧ୍ୟମରେ ମାନବିକ ଅଧିକାର ଉପରେ ଗୁରୁତ୍ୱ ପ୍ରଦାନ କରିଥିବାର ଦେଖିବାକୁ ମିଳେ। ମାନେ ଯେଉଁ କୌଟିଲ୍ୟ ଆମର ଅର୍ଥଶାସ୍ତ୍ର ଲେଖିଥିଲେ, ସେ ମଧ୍ୟ ବିଭିନ୍ନ ରାଷ୍ଟ୍ରନୀତି ମାଧ୍ୟମରେ ମାନବିକ ଅଧିକାର ଗୁରୁତ୍ୱ ଉପରେ ସେ ଆଲୋଚନା କରିଥିଲେ, ତାହା ଦେଖିବାକୁ ଆମକୁ ମିଳୁଛି। ତାଙ୍କ ମତରେ ରାଜା ସର୍ବଶକ୍ତିମାନ ଥିଲେ ମଧ୍ୟ କର୍ତ୍ତବ୍ୟ ପରାୟଣ ଥିଲେ ଓ ଆଇନ ଓ ନୀତିର ଉର୍ଦ୍ଧ୍ୱରେ ନଥିଲେ। ମାନେ ତାଙ୍କ ଆଇନ ଆଗରେ ମଧ୍ୟ ରାଜା ମଧ୍ୟ ସମାନ ଥିଲେ ଏବଂ ସେ ଆଇନର ଉପରେ ନଥିଲେ ଏବଂ ସେ କ'ଣ ସର୍ବଶକ୍ତିମାନ ଥିଲେ ମଧ୍ୟ ସେ କର୍ତ୍ତବ୍ୟ ପରାୟଣ ଥିଲେ। ମାନେ ତାଙ୍କ ନିଜ କର୍ତ୍ତବ୍ୟ ସେ କରିବେ। ସେ ମାନେ ସର୍ବସ୍ୱ ହେଲେ ମଧ୍ୟ ଗୋଟେ ରାଜ୍ୟର, କିନ୍ତୁ ସେ କର୍ତ୍ତବ୍ୟ ପରାୟଣ ଥିଲେ ଏବଂ ଆଇନ ଠାରୁ ମାନେ କମ୍ରେ ତଳେ ହିଁ ଥିଲେ, ଉପରେ ନଥିଲେ। ନିଜର ପ୍ରଜାଙ୍କ ପରି ନିଜର ଖିଲାପ ତଥା ରୀତିନୀତିର ଉଲ୍ଲଂଘନ ପାଇଁ ରାଜା ମଧ୍ୟ ଦଣ୍ଡଯୋଗ୍ୟ ଥିଲେ। ରାଜା ମଧ୍ୟ ଦଣ୍ଡ ଭୋଗୁଥିଲେ ଯଦି ତାଙ୍କ କ'ଣ ଭୁଲ ଭାଲ କଲେ। କୌଟିଲ୍ୟ ବିଶେଷ କହୁଥିଲେ ଯେ ଏକ ଶାଶ୍ୱତ ଓ ମଙ୍ଗଳମୟ ରାଷ୍ଟ୍ରର ଅସ୍ତିତ୍ୱ ଅନୁଭବ କରିହେବ ଯଦି ରାଜ୍ୟ ଓ ତାଙ୍କର ପ୍ରଜାଗଣ ସେମାନଙ୍କ ସ୍ୱଧର୍ମ ଓ ସ୍ୱକର୍ମ ପାଳନ କରିବେ। ସେତେବେଳେ ଗୋଟିଏ ରାଷ୍ଟ୍ର ମାନେ ଶାଶ୍ୱତମୟ ବା ମଙ୍ଗଳମୟ ହେବ ଯେତେବେଳେ ଗୋଟିଏ ରାଜା ଓ ପ୍ରଜା ତାଙ୍କର ସ୍ୱଧର୍ମ ଏବଂ ସ୍ୱକର୍ମ କରିବେ ବା ପାଳନ କରିବେ। ନିଜର ନୁହେଁ ବରଂ ପ୍ରଜାମାନଙ୍କର ଇଚ୍ଛା ଓ ଅଭିଳାଷ ଅନୁସାରେ ସେମାନଙ୍କୁ ସୁରକ୍ଷା ଦେବ, ସେମାନଙ୍କୁ ମଙ୍ଗଳ ସାଧନ କରିବାର ରାଜାଙ୍କର ପରମ କର୍ତ୍ତବ୍ୟ। ଖାଲି ନିଜର ଇଚ୍ଛା ଓ ଅଭିଳାଷ ଅନୁସାରେ ତାଙ୍କୁ ଶାସନ କରିବା ତାହା ଠିକ୍ ନୁହେଁ। ମାନେ କ'ଣ କହିଲି, ପ୍ରଜା ଯାହା ଚାହୁଁଛନ୍ତି, ପ୍ରଜାଙ୍କ ଅନୁସାରେ ଯଦି ଆମେ ତାଙ୍କୁ କହିବା ତ ରାଜ୍ୟଟା ଆହୁରି ବହୁତ ଭଲ ଭାବରେ ଚାଲିବ ବୋଲି ସେତେବେଳେ ଆମର କିଏ କୌଟିଲ୍ୟ ମତ ପ୍ରକାଶ କରୁଥିଲେ। ତା ଯୋଗୁଁ ପିଲାମାନେ, ମଧ୍ୟଯୁଗୀୟ ଭାରତରେ ମାନବିକ ଅଧିକାର, ମାନେ ମେଡିଆଭାଲ ଇଣ୍ଡିଆ। 712 ଖ୍ରୀଷ୍ଟାବ୍ଦରେ ମୁସଲମାନ ସେନାପତି ମହମ୍ମଦ କାସିମ ରାୟ ଦାହିରୀଙ୍କୁ ପରାସ୍ତ କରି, ମହମ୍ମଦ କାସିମ ରାୟ ଦାହିରୀଙ୍କୁ ପରାସ୍ତ କରି ସିନ୍ଧୁ ଓ ମୁଲତାନକୁ ଆକ୍ରମଣ କରି ଅଧିଗୃହୀତ କରି ନେଇଥିଲେ। ପବିତ୍ର କୋରାନ ଅନୁସାରେ ମୁସଲମାନ ଶାସକଙ୍କ ଶାସନ ପରିଚାଳିତ ହେବାକୁ ଲାଗିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ପବିତ୍ର କୋରାନ ଅନୁସାରେ ନ୍ୟାୟ ପ୍ରତିଷ୍ଠା ହେଲା, ମାନେ କୋରାନ ଅନୁସାରେ ସେତେବେଳେ ନ୍ୟାୟ ପ୍ରତିଷ୍ଠା ହେଲା। ଏ ସମୟରେ ଭକ୍ତି ଓ ସୁଫି ଆନ୍ଦୋଳନ ସାର୍ବଜନୀନ ଭ୍ରାତୃତ୍ୱ ଭାବ ଚିନ୍ତାଧାରାକୁ ଉତ୍ସାହିତ କଲା। ଏହା ଭାରତୀୟ ମୂଲ୍ୟବୋଧ, ସତ୍ୟ, ନ୍ୟାୟ ଓ ଅନୈତିକତା ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କଲା। ଏହା କ'ଣ ଭାରତୀୟ ମୂଲ୍ୟବୋଧ ଆଉ ସତ୍ୟ ଓ ନ୍ୟାୟ ମାନେ ନୈତିକତା ପ୍ରତିଷ୍ଠା କରିବା ପାଇଁ ଏହି ସୁଫି ଓ ଭକ୍ତି ଆନ୍ଦୋଳନଟା ପ୍ରଚେଷ୍ଟା କରିଥିଲା। ତାପରେ ପିଲାମାନେ ଦେଖିବା ଆଧୁନିକ ଭାରତରେ ମାନବିକ ଅଧିକାର, Human Rights in Modern India। ଇଂଲଣ୍ଡର ସାଧାରଣ ଆଇନ ବା କମନ୍ ଲ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରିଚାଳିତ କ୍ଷୁଦ୍ରାଞ୍ଚଳ ଶାସନ କରିବା ନିମନ୍ତେ ପ୍ରଚଳନ କରାଗଲା। କ'ଣ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁ ପରିଚାଳିତ କ୍ଷୁଦ୍ରାଞ୍ଚଳ ଶାସନକୁ ନିମନ୍ତେ ଆମର ଇଂଲଣ୍ଡର ସାଧାରଣ ଆଇନ ପ୍ରଚଳନ କରାଗଲା। ମୁସଲମାନ ଶାସକମାନଙ୍କର ଶାସନର ପତନ ପରେ ସେମାନଙ୍କର ବ୍ରିଟିଶ ସରକାରଙ୍କ ଦ୍ୱାରା ବିଭିନ୍ନ ଆଇନ ପ୍ରଣୟନ କରାଯାଇ ଶାସନ ପ୍ରଚଳନ କଲା। ତାପରେ ଯେତେବେଳେ ମୁସଲମାନଙ୍କର ରାଜ୍ୟ ଶାସନ, ମାନେ ମୁସଲମାନଙ୍କର ଶାସନ ସରିଗଲା, ସେତେବେଳେ ଇଂରେଜମାନଙ୍କ ଶାସନ ଅନୁଯାୟୀ ଶାସନ ମାନେ ଗୋଟେ ଭାରତ ଶାସନ ହେଲା। ଆଧୁନିକ ଭାରତରେ ମାନବିକ ଅଧିକାର ବିକାଶକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ଗୋଟେ ଯଦି ପ୍ରାକ୍ ସ୍ୱାଧୀନତା ଭାରତ ଓ ସ୍ୱାଧୀନତା ପରବର୍ତ୍ତୀ ଭାରତ। ମାନେ ଆମେ ଦୁଇଟା ପର୍ଯ୍ୟାୟ ତାକୁ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରାକ୍ ସ୍ୱାଧୀନତା ଭାରତରେ, ପ୍ରାକ୍ ସ୍ୱାଧୀନତା ଭାରତ ଆଉ ଗୋଟେ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଏଭଳି ଭାବରେ ଦୁଇଟା ପର୍ଯ୍ୟାୟରେ ଆମେ ବିଭକ୍ତ କରିପାରିବା। ଠିକ୍, ପ୍ରାକ୍ ସ୍ୱାଧୀନତା ଭାରତରେ ମାନବିକ ଅଧିକାର କ'ଣ ରହିଥିଲା? ଇଂରେଜମାନେ ସେମାନଙ୍କର ଉପନିବେଶ ଭାରତରେ ପ୍ରତିଷ୍ଠା କରି ଏହାର ସମ୍ବଳକୁ ବ୍ୟବହାର ଓ ଅପବ୍ୟବହାର କରି ନିଜ ଲକ୍ଷ୍ୟ ସାଧନ କରିବାକୁ ପ୍ରଚେଷ୍ଟା କରିଥିଲେ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା 1857 ବା ସିପାହୀ ବିଦ୍ରୋହରେ ବ୍ରିଟିଶ ସରକାର ବିରୁଦ୍ଧରେ ଅସନ୍ତୋଷର ପ୍ରତିଫଳନ ଦେଇ ପ୍ରଥମେ ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ ସମୟରେ ଭାରତୀୟମାନେ ସ୍ୱାଧୀନତା ଉପଭୋଗ କରିବାରେ ସକ୍ଷମ ନଥିଲା। ବ୍ରିଟିଶ ଶାସନ ଯେତେବେଳେ, ସେତେବେଳେ ଭାରତୀୟମାନେ ସ୍ୱାଧୀନତା ଉପଭୋଗ କରିବାରେ ସକ୍ଷମ ନଥିଲେ। ଏହି ଅସନ୍ତୋଷର ପ୍ରତିଫଳନ ପ୍ରତୀକ ଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯେଉଁ ଆମର 1857 ହୋଇଥିଲା ବା ସିପାହୀ ବିଦ୍ରୋହ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ବ୍ରିଟିଶ ସରକାରଙ୍କ ପ୍ରଣୀତ କେତେକ ଆଇନରେ ମାନବିକ ଅଧିକାର ଝଲକ ଦେଖିବାକୁ ମିଳିଥିଲା। 1898 ମସିହାରେ କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଡ୍ୟୁର ପ୍ରଣୟନ କରାଯାଇଥିଲା। ଏହି ଆଇନର ଧାରା 491ରେ ବ୍ୟବସ୍ଥା କରାଯାଇଥିଲା ଯେ ସରକାରୀ ବା ଘରୋଇ ଭାବେ ଅଟକ ରଖାଯାଇଥିବା ବ୍ୟକ୍ତିକୁ ମୁକ୍ତ ନିମନ୍ତେ ଉଚ୍ଚ ନ୍ୟାୟାଳୟ ବା ହେବିୟସ୍ କର୍ପସ୍ ବା ବନ୍ଦୀ ପ୍ରତ୍ୟକ୍ଷୀକରଣ ନିର୍ଦ୍ଦେଶ ଦେଇପାରିବ। ସେତେବେଳେ ଏଇଟା ଗୋଟେ ନିୟମ କରାଯାଇଥିଲା। ତାପରେ ଗଲେ କ'ଣ ହେଇଥିଲା ପିଲାମାନେ? 1885 ମସିହାରେ ଭାରତୀୟମାନେ ମନରେ ଜାତୀୟତା ଭାବନାର ଉଦ୍ରେକ ଲକ୍ଷ୍ୟ ରଖି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା 1885 ମସିହାରେ, ତୁମେମାନେ ଜାଣିଥିବ ପିଲାମାନେ। ଏଥିରେ ସ୍ପଷ୍ଟ ହୋଇଥିଲା ଯେ ଭାରତୀୟମାନେ ସମାନ ପ୍ରକାର ସୁବିଧା ଚାହୁଁଥିଲେ ଯାହା ଇଂରେଜମାନେ ଭାରତରେ ବ୍ରିଟେନବାସୀ ଉପଭୋଗ କରୁଥିଲେ। ଭାରତରେ ବ୍ରିଟେନ ମାନେ ଯିଏ ଯେଉଁ ଉପଭୋଗ କରୁଥିଲେ, ସେଇଟା କିଏ କିଏ ଚାହୁଁଥିଲେ? ସେଇଟା ଭାରତମାନେ ମଧ୍ୟ ଚାହୁଁଥିଲେ, ଭାରତୀୟମାନେ ମଧ୍ୟ ଚାହୁଁଥିଲେ। ମୌଳିକ ଅଧିକାର ନିମନ୍ତେ ସ୍ପଷ୍ଟ ଦାୟୀ ଭାରତର ସମ୍ବିଧାନ ବିଲ୍ 1895 ବା ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବିଲ୍ରେ ସ୍ଥାନ ପାଇଥିଲା। ଏହା ବିଧେୟକ ଧାରା 16ରେ ଅନେକ ପ୍ରକାର ଅଧିକାର ଉଲ୍ଲେଖ କରିବା ସହିତ ଖୋଲା ମତ ପ୍ରଦାନ, କେବଳ ଦକ୍ଷ ଅଧିକାରୀଙ୍କ ଦ୍ୱାରା ବନ୍ଦୀ କିମ୍ବା ଗିରଫ ଏବଂ ଲୋକମାନଙ୍କ ସହିତ ସାମାଜିକ ଅଧିକାର ଓ ସ୍ଥିତିର ସମାନତା ନିମନ୍ତେ ଦାବିକୁ ପୁନରାବୃତ୍ତି କରିଥିଲା। ଅନ୍ୟ ଏକ ପ୍ରସ୍ତାବ ଏହା ଉଲ୍ଲେଖ କରିଥିଲା ଯେ ସମ୍ରାଟ ଭାରତୀୟ ପ୍ରଜାମାନଙ୍କ ଅଧିକାର ପ୍ରତି ଅଙ୍ଗୀକାରବଦ୍ଧ ହୋଇ ସେମାନଙ୍କ ନିମନ୍ତେ ସଂସଦରେ ଆଇନ ଆଗରେ ସମସ୍ତେ ସମାନ, ଏକ ସ୍ୱାଧୀନ ଗଣମାଧ୍ୟମ ଓ ସ୍ୱାଧୀନ ବକ୍ତବ୍ୟ ପ୍ରଭୃତି ବ୍ୟବସ୍ଥା ଉପସ୍ଥାପିତ କରନ୍ତୁ ବୋଲି ଦାବି କରାଯାଇଥିଲା। ଭାରତୀୟ ଆଇନରେ ଏହା ମଧ୍ୟ ଉଲ୍ଲେଖିତ ହେବା ଉଚିତ ଯେ ବ୍ରିଟିଶ ସାମ୍ରାଜ୍ୟର ଅନ୍ୟାନ୍ୟ ଦେଶର ନାଗରିକମାନଙ୍କ ଯେଉଁ କ୍ଷମତା ଅଛି, ଭାରତୀୟମାନଙ୍କ ମଧ୍ୟ ସେପରି ରାଜନୈତିକ କ୍ଷମତା ରହିବ ବୋଲି ଦୃଢ଼ ମତ ଉଲ୍ଲେଖ କରିଥିଲା। କାରଣ ଭାରତୀୟ ଆଇନରେ ଯେମିତି ଅନ୍ୟ ବା ବ୍ରିଟିଶ ସାମ୍ରାଜ୍ୟର ଅନ୍ୟାନ୍ୟ ଦେଶରେ ଯେମିତି ନାଗରିକମାନଙ୍କର ଯେଉଁ କ୍ଷମତା ରହିଛି, ସେଇଟା ଭାରତୀୟମାନଙ୍କର ବୋଲି ସେଠାରେ ଉଲ୍ଲେଖ କରାଯାଇଥିଲା। ବିଂଶ ଶତାବ୍ଦୀର ମଧ୍ୟଭାଗରେ ପ୍ରଥମ ବିଶ୍ୱଯୁଦ୍ଧର ଅଭିଜ୍ଞତା, ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡଙ୍କ ସଂସ୍କାର, ନିରାଶ ଆତ୍ମନିର୍ଧାରଣ ନିମନ୍ତେ ଉଡ୍ରୋ ୱିଲସନ୍ ସମର୍ଥନ ଓ ଦୃଶ୍ୟପଟରେ ଗାନ୍ଧିଜୀଙ୍କର ଉପସ୍ଥିତି ବଳରେ କଂଗ୍ରେସ ଓ ଭାରତୀୟ ନେତାମାନେ ସଚେତନତା ଲାଭ କରିଥିଲେ। ମୌଳିକ ଅଧିକାର ପ୍ରତିଷ୍ଠା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଥିଲା ଶ୍ରୀମତୀ ଆନି ବେସାନ୍ତଙ୍କର 1945 ମସିହାରେ ଭାରତ ସାଧାରଣ ବିଧେୟକ ବା କମନୱେଲ୍ଥ ଅଫ୍ ଇଣ୍ଡିଆ ବିଲ୍। ସେଇଟା ଥିଲା କ'ଣ ତାଙ୍କର ଗୋଟେ ମୌଳିକ ଅଧିକାର ପ୍ରତିଷ୍ଠା କ୍ଷେତ୍ରରେ ଆଉ ଗୋଟେ ମାଇଲଖୁଣ୍ଟ ଥିଲା କ'ଣ ନା ଯେ ଶ୍ରୀମତୀ ଆନି ବେସାନ୍ତଙ୍କର ଗୋଟେ ଭାରତର ସାଧାରଣର ବିଧେୟକ। ଏଥିରେ 7ଟି ମୌଳିକ ଅଧିକାର କଥା ଉଲ୍ଲେଖ ଥିଲା। କ'ଣ କ'ଣ ପିଲାମାନେ? ସେଥିରେ ଥିଲା ବ୍ୟକ୍ତିଗତ ସ୍ୱାଧୀନତା, ବିବେକର ସ୍ୱାଧୀନତା, ମୁକ୍ତ ଓ ସ୍ୱାଧୀନ ମତାମତ, ସ୍ୱାଧୀନ ଭାବେ ଏକାଠି ହେବାର ଅଧିକାର ଓ ଆଇନ ଆଗରେ ସମସ୍ତେ ସମାନ। ଏଭଳି ଭାବରେ ଯୋଗ୍ୟତାକୁ ଆଧାର କରି ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାର୍ଥକ୍ୟ ରହିବନି। ଏଭଳି 5ଟି 6ଟି ତାର ମାନେ ଆମର ମୌଳିକ କଥା ଉଲ୍ଲେଖ ରହିଥିଲା। ସମସ୍ତଙ୍କୁ ମାଗଣା ଶିକ୍ଷା ପ୍ରଦାନ ଏବଂ ସମସ୍ତ ବ୍ୟକ୍ତିଙ୍କ ରାସ୍ତା, ନ୍ୟାୟାଳୟ ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ସ୍ଥାନ କିମ୍ବା ଚିତ୍ତ ବିନୋଦନ ନିମନ୍ତେ ଉଦ୍ଦିଷ୍ଟ ସ୍ଥାନ କରି ବ୍ୟବହାର କରିବା ନିମନ୍ତେ ସେମାନଙ୍କର ଅଧିକାର ମଧ୍ୟ ରହିବ ବୋଲି ଉଲ୍ଲେଖ କରାଯାଇଥିଲା। ପିଲାମାନେ, ମୁଁ ଆଜି ପାଇଁ କ୍ଲାସ୍ 2ଟି ଏଇଠି ରଖୁଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ବେସାନ୍ତ ବିଲ୍ ପ୍ରକାଶ 2 ବର୍ଷ ପରେ ଘୋଷଣା କରାଯାଇଥିଲା, କ'ଣ କରାଯାଇଥିଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ରହୁଛି, ଜୟ ଜଗନ୍ନାଥ। ଯଦି କ'ଣ ଅବୁଝା ରହିଲା ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।